ଏ ସରକାରର ଯେଉଁ ବାହାସ୍ପଟ ମରାଲ, ଆଇନ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନେକ ବଡ଼ ବଡ଼ କଥା କହିଥିଲେ ଯେ ଏଆଇ ଟେକ୍ନୋଲୋଜି ୟୁଜ୍ ହେବ, ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ ହେବ। ଏ ସମସ୍ତଙ୍କର ଯିଏ ବସ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୋଲିସକୁ ସାଧୁବାଦ ଦେଇଥିଲେ। ଆଡ଼ପ ମଣ୍ଡପର ଯେଉଁ ଅଭଡ଼ା ସେ ବାହାରିଲାଣି, ଲୋକେ ଖୁସି। ବଡ଼ କଥା ହେଉଛି, ଏ ଯେଉଁ ଆଡ଼ପ ମଣ୍ଡପ ଅଭଡ଼ା ପାଇଁ ଲୋକେ ଅପେକ୍ଷା କରି ରହିଥାନ୍ତି। ସେବାୟତମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଅନେକ ଅପେକ୍ଷା କରିଥିବା ଯେଉଁ ଭକ୍ତ ଆଡ଼ପ ମଣ୍ଡପ ଅଭଡ଼ା ଖାଇବେ ବୋଲି, ଆଜି ସେ ଜିନିଷ ଅତି ଖୁସିରେ ସେ ପ୍ରସାଦକୁ ଗ୍ରହଣ କରିବେ। ରାତିରେ ବନକ ଲାଗି ବେଶ, ରାତି ପାଇଁ ପ୍ରସ୍ତୁତି ମଧ୍ୟ ଚାଲିବ। କିନ୍ତୁ ବଡ଼ କଥା ହେଉଛି, ଆଜିର ଯେଉଁ ଡେଭଲପମେଣ୍ଟ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ବାରମ୍ବାର ଆପଣଙ୍କ ମାନସପଟକୁ ଆସୁଛି, ଆପଣ ହୁଅନ୍ତୁ, ଆମେ ହଉ, ଯେ ଗତକାଲିର ଯେଉଁ ବିଶୃଙ୍ଖଳା ହେଲା, ସେ ବିଶୃଙ୍ଖଳା କ'ଣ ପାଇଁ? ଆପଣ ଭାବନ୍ତୁ, ରଥଯାତ୍ରା ତ ଏଇ ବର୍ଷ ପ୍ରଥମ ଥର ହେଉନାହିଁ। ରଥଯାତ୍ରା ଅନେକ ବର୍ଷ ହେଲାଣି, ଏ ବର୍ଷ ମଧ୍ୟ ରଥଯାତ୍ରା ହେଉଛି। ରଥଯାତ୍ରା ଯେତେବେଳେ ରଥ ଯେମିତି ଯିବା କଥା, ନନ୍ଦିଘୋଷ ହେଲା, ଦର୍ପଦଳନ ହେଲା, ତାଳଧ୍ୱଜ ହେଲା, ଯେତେବେଳେ ଯାଇକିରି ଯେମିତି ଯାଇକିରି ପହଞ୍ଚିବା କଥା, ପ୍ରଥମ ତ ଗୋଟେ ବଡ଼ ଯେଉଁଟା ଆମେ ଦେଖିଲେ ଯେଉଁ ଅଘଟଣ ଟାଇପ୍ର, ନନ୍ଦିଘୋଷ ଚାଲିଲେ ନାହିଁ, କୌଣସି ରଥ ପ୍ରଥମ ଥର ପହଞ୍ଚିଲେ ନାହିଁ। ଯେତେବେଳେ ତିନୋଟି ଯାକ ରଥ ଯାଇକିରି ପହଞ୍ଚନ୍ତି ଅତି କଷ୍ଟରେ, ତହିଁଆର ଦିନ ଯାଇକିରି ଯେତେବେଳେ କାର୍ଯ୍ୟକ୍ରମ ସବୁ ସରେ, ପୋଲିସମାନଙ୍କର ଯେଉଁଠି ଦାୟିତ୍ୱ ଆରମ୍ଭ, ଯେଉଁଠି ଆମ ପାଖରେ ଯେଉଁ ଖବର ଅଛି ଯେ ଯେତେବେଳେ ରାତିରେ ପ୍ରାୟ 22 ପ୍ଲାଟୁନ୍ ପୋଲିସ ରହିବା କଥା, ସେଠି ପୋଲିସ ନାହାନ୍ତି। ହଠାତ୍ କିନି ଯେତେବେଳେ ଆପଣଙ୍କର ମାନେ ଲୋକମାନେ ଯେତେବେଳେ ରୁଣ୍ଡିକିରି, ଯେତେବେଳେ ଲୋକ ସଂଖ୍ୟା ଯେତେବେଳେ ବଢ଼ି ବଢ଼ିକିରି ଚାଲିଥାଏ, ସେ ସମୟରେ ତାଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ଯେଉଁଟା ଅନେକ ବର୍ଷ ହେଲାଣି ଯେଉଁ ପ୍ରଥା ଚାଲିଛି, ଏ ବର୍ଷ ମଧ୍ୟ ଚଲେଇଥିଲେ, ସେ କଣ୍ଟ୍ରୋଲ ରୁମ୍ ଦେଖାଉଛି ଯେ 40,000 ଗାଡ଼ି, ଯେହେତୁ ଫୋର୍ଥ ସାଟରଡେ ଅଛି, ସଣ୍ଡେ ଅଛି, ଲୋକେ ସମସ୍ତେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ସେ ବ୍ୟାକୁଳ ଏବଂ ଅନେକ ଲୋକ ମଧ୍ୟ ସେମାନେ ପୁରୀ ଯାଇକରି ପହଞ୍ଚିବା ପାଇଁ ସେ ଜିନିଷ ଇଣ୍ଡିକେସନ୍ ତାଙ୍କର ଥିଲା। ୟା ବାଦେ ଏ ସରକାରର ଯେଉଁ ବାହାସ୍ପଟ ମରାଲ, ଆଇନ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନେକ ବଡ଼ ବଡ଼ କଥା କହିଥିଲେ ଯେ ଏଆଇ ଟେକ୍ନୋଲୋଜି ୟୁଜ୍ ହେବ, ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ ହେବ। ଏ ସମସ୍ତଙ୍କର ଯିଏ ବସ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୋଲିସକୁ ସାଧୁବାଦ ଦେଇଥିଲେ ଯେ ନାଇଁ, ଆପଣଙ୍କର ଯେଉଁ ଏଆଇ ଟେକ୍ନୋଲୋଜି ୟୁଜ୍ ହେବ ସେଇଟା ବହୁତ ଭଲ ହେବ, ହ୍ୟାସେଲ୍ ଫ୍ରି ରଥଯାତ୍ରା ହେବ। କିନ୍ତୁ ହେଲା କ'ଣ? ଯେଉଁ ସମୟରେ ଆପଣଙ୍କର ମାନେ ଲୋକ ଯେତେବେଳେ ରୁଣ୍ଡିଗଲେଣି, ପହଡ଼ ଉଠିଗଲାଣି, ସେ ସମୟରେ ପୁଲିସ ନାହିଁ। ଚାରମାଳ ପାଇଁ ଗାଡ଼ି ଆସୁଛି, ଗାଡ଼ି ଯେତେବେଳେ ଭିତରକୁ ଦୁଇ ଦୁଇଟି ଟ୍ରକ୍ ପଶୁଛି, ଲୋକେ ଏପଟ ସେପଟ ହେଇଯାଉଛନ୍ତି। 300ଟି ଲୋକ ଷ୍ଟାମ୍ପେଡ୍ରେ ଏକା ସାଙ୍ଗରେ ଦାବି ହେଇଯାଉଛନ୍ତି, ଚାପି ହେଇଯାଉଛନ୍ତି ଏବଂ ଭିକ୍ଟିମାଇଜ୍ ହେବା ପାଇଁ ସେମାନେ ଲାଗିଲା ଯେମିତି ଅପ୍ରସ୍ତୁତ ହେଇକରି ଗଭର୍ଣ୍ଣାନ୍ସ ଡେଫିସିଟ୍ ଯୋଗୁଁ 300 ଲୋକଙ୍କର ଜୀବନ ଯିବା ପରି ଗୋଟେ ଅବସ୍ଥା ଆସିକରି ପହଞ୍ଚୁଛି। ଲୋକେ ସମସ୍ତେ ଯେତେବେଳେ ଏପଟ ସେପଟ ହେଲେ, ଯେଉଁ ଭକ୍ତମାନେ ଆସିଥିଲେ ତାଙ୍କ ଭିତରୁ ଯେଉଁ ହିସାବ ସରକାର ଦେଖାଉଛି, ତିନିଟି ଲୋକଙ୍କର ଜୀବନ ଗଲା, ତା ପୂର୍ବ ଦିନ ଆଉ ସେଦିନ ମିଶିକିରି 1000ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୋର୍ଡ ହେଲେ। ସେମାନେ ଏପଟ ସେପଟ, କିଏ କାହାକୁ କ'ଣ ଡାକିବ? ଅନେକ ଲୋକ ଯାହାଙ୍କର ନିକଟ ସମ୍ପର୍କୀୟ ମରିଯାଇଛନ୍ତି, ସେଠି ସେମାନେ ବିକଳ ହେଇକିରି କହିଛନ୍ତି ଯେ ଆମେ ଖୋଜିଲୁ ପୋଲିସକୁ, ପୋଲିସ ନାହିଁ, ଆମେ ଖୋଜିଲୁ ଅଧିକାରୀଙ୍କୁ, ଅଧିକାରୀ ନାହିଁ। ମାନେ ଗୋଟେ ବଡ଼ ବିକଳ ଅବସ୍ଥାରେ ହେଇକିରି ରହିଛନ୍ତି। ତା କିଛି ସମୟ ପରେ ଲିଡର ଅଫ୍ ଅପୋଜିସନ ତାଙ୍କର କନସର୍ନ, ତାଙ୍କର ଆବେଗ ସେ ଆପଣମାନଙ୍କର ମାଧ୍ୟମରେ ସେ ତାକୁ ନେଇକରି ପହଞ୍ଚେଇଲେ ଯେ ଏଇଟା ବ୍ରାଉନି ପଏଣ୍ଟ ସ୍କୋର କରିବା ପାଇଁ ନୁହେଁ, ଆପଣମାନେ ଯେତେ ଶୀଘ୍ର ପାରିବେ ଜଗନ୍ନାଥଙ୍କୁ ଭକ୍ତିର ସହ ସମର୍ପଣ କରନ୍ତୁ ଏବଂ ଯାହା ଦରକାର କମ୍ପାସନର ସହ ସେ କାମକୁ ଆଗକୁ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।